ପ୍ରଥମେ ଆମେ ଗୋଟେ କପ୍ ନେବା ଅଟା। ଆଉ ଟିକେ କ୍ରିସ୍ପି ଆଉ କୁରକୁରେ କରିବା ପାଇଁ କିଛି ସୁଜି, ଆଉ କିଛି କଟା ହେଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 1ରୁ 2 ଚାମଚ ତେଲ। ଆମେ ଭଲ ଭାବରେ ମିଶାଇ ଦେବା। ଏବେ ବହୁତ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏଥିରୁ ଆମେ କିଛି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। 2 ଚାମଚ, 2 ଚାମଚ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ତାକୁ ଆମେ ପରେ ବନେଇବା। ଏଥିରେ ଆମେ କିଛି ପାଣି ମିଶାଇ ତାକୁ ଗୋଳେଇ ଦେବା। ବେଶୀ ବହଳିଆ କରିବେନି ନା କି ବେଶୀ ପାଣିଆ ବି କରିବେନି। ଦେଖନ୍ତୁ, ବ୍ୟାଟର ଏମିତି ହିଁ ରଖିବେ। ଆ ଦେହରେ କିଛି କଲର୍ ଆସିବା ପାଇଁ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଯେମିତି ଆମ ସ୍ନାକ୍ସଟା ବହୁତ କୁରକୁରେ ଆଉ ବହୁତ ସୁନ୍ଦର ବି ଦିଶିବ, ସେଥିଲାଗି। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଆକୁ ଅଟା ଚକଟିଲା ପରି ଚକଟିବା ଆଉ ତାଠୁ ଟିକେ ନରମ କରିବା। ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଚକଟିବା। ଯେମିତି ଅଟା ଆପଣ ଚକଟନ୍ତି, ସେମିତି ଚକଟିବେ। ଗୋଟେ ନରମ ଡୋ ଆମେ ଆର ବନେଇବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଚକଟି ଦେଲିଣି ତାକୁ। ଆପଣ ଏମିତି ସଫ୍ଟ ପୁରା ଚକଟିବେ ତାକୁ। ଦେଖନ୍ତୁ, ତ ଏବେ ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏବେ ଆମେ ଆଳୁ ଚକଟା ବନେଇବା ଷ୍ଟଫିଂ ଦେବା ପାଇଁ ସେଥିରେ। ଏବେ ଆଳୁର ଟିକେ ଷ୍ଟଫିଂ ବନେଇବା। ମୁଁ 2ଟା ଆଳୁକୁ, ଛୋଟ ଛୋଟ ଆଳୁକୁ ଭଲସେ ସିଝେଇ ଦେଇଥିଲି, ତାକୁ ଖାଲି ଚକଟି ଦେଇଛି। ସେଥିରେ ଆମେ କିଛି ତ ଜିରା ଗୁଣ୍ଡ, ଆମେ ଭଜା ଜିରା ଗୁଣ୍ଡ ନେବା ଗୋଟେ ଚାମଚ, ଟିକେ ଗରମ ମସଲା ନେବା, ଲଙ୍କା ଗୁଣ୍ଡ ନେବା ସ୍ୱାଦ ଅନୁସାରେ। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରନ୍ତି। ଚଟପଟା ତା'ର ଇଏ ଟେଷ୍ଟ ଆସିବା ପାଇଁ ତ ମୁଁ ଟିକେ ଚାଟ୍ ମସଲା ନେଉଛି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଆଳୁକୁ ଭଲ ଭାବରେ ମିଶାଇ ଦେବା। ଆକୁ ଆପଣ ଛୋଟ ଛୁଆଙ୍କ ପାଇଁ ଲଞ୍ଚ ବକ୍ସରେ ବି ଦେଇପାରନ୍ତି। ଆପଣ ସନ୍ଧ୍ୟାରେ ବି ଚାହା ସହିତ ଆକୁ ଖାଇପାରନ୍ତି। ସବୁଥିରେ ଇଏ ବହୁତ ଟେଷ୍ଟ ଲାଗିବ ଆଉ ଇଏ ବିନା ପିଆଜ ରସୁଣରେ ବି ହେଇପାରୁଛି। ତ ଆପଣ ୟାକୁ ସଂକ୍ରାନ୍ତି, ସୋମବାର ଆକୁ କରିକି ଖାଇପାରିବେ। ତ ଇଏ ଆରାମସେ ହେଇଗଲା, ଆଳୁ ଷ୍ଟଫିଂ ବନିଗଲା, ଦେଖନ୍ତୁ। ତ ଏବେ ଆମେ ତାକୁ ସାଇଡ଼୍ କରିଦେବା। ଏବେ ଅଟା ଚକଟା ଆଣିବା। ଦେଖନ୍ତୁ, ବହୁତ ନରମ ହେଇଛି, ସ୍ପଞ୍ଜି। କିଛି ସମୟ ପାଇଁ ଯେହେତୁ ଆମେ ତାକୁ ଘୋଡ଼େଇକି ରଖିଦେଇଥିଲେ ଚକଟିକି, ଆ ଦେହରେ ସୁଜି ପଡ଼ିଛି, ତ ସେ ତାକୁ ବେଶୀ ସଫ୍ଟ କରିଦେଇଛି। ଏବେ ତାକୁ ମୁଁ ଟିକେ ଆଉ ଟିକେ ଚକଟି ଦେଇକି ତାକୁ ବେଲି ଦେବି। ଏବେ ମୁଁ ତାକୁ ବେଲି ଦେବି। ଅଟା ପକାଇ ତାକୁ ବେଲି ଦେବା ବହୁତ ଭଲ ଭାବରେ। ଆକୁ ଆପଣ ରୁଟି ଭଳିଆ ହିଁ ବେଲିବେ, ରୁଟିଠୁ ଟିକେ ମୋଟା ରଖିବେ। ଦେଖନ୍ତୁ, ମୁଁ ଆକୁ ବେଲି ଦେଇଛି ବହୁତ ଭଲ ଭାବରେ। ଆପଣ ଏମିତି ହିଁ ବେଲିବେ ଆଉ ଏତିକି ମୋଟା ହିଁ ରଖିବେ, ରୁଟିଠୁ ଟିକେ ମୋଟା ରଖିବେ, ନହେଲେ ସେ ଭାଙ୍ଗିଯିବ। ବନେଇ ସାରିଲା ପରେ ଫ୍ରାଏ କଲା ବେଳକୁ ସେ ଭାଙ୍ଗିଯିବ। ତ ଏମିତି ଆପଣ ରଖିବେ। ଦେଖନ୍ତୁ, ବନିଗଲା। ତ ଏଥିରେ ଆମେ ଏବେ ଚଟଣି ଲଗେଇଦେବା। ପୁରା ଚାରିକର ସ୍ପ୍ରେଡ଼୍ କରିଦେବା ଚଟଣିକି ବହୁତ ଭଲ ଭାବରେ, ତା ସହିତ ଯେମିତି କେଉଁଠି ସ୍ପେସ୍ ନ ରୁହେ। ବହୁତ ଭଲ ଭାବରେ ମୁଁ ସବୁଆଡ଼େ ଲଗେଇ ଦେଇଛି। ତ ଏଥିରେ ଆମେ ଏବେ କିଛି ଚଟପଟା ତାର ଯେମିତି ଟେଷ୍ଟ ଆସିବ, ତ ସେଥିପାଇଁ ମୁଁ ଟମାଟୋ କେଚପ୍ ପକାଉଛି। ତାକୁ ବି ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତମ ପାଖରେ ଯଦି କିଛି ଗ୍ରୀନ୍ ଚଟଣି ଅଛି ଆପଣଙ୍କ ପାଖରେ, ତ ଆପଣ ଗ୍ରୀନ୍ ଚଟଣି ଆ ଦେହରେ ପକାଇ ପାରନ୍ତି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣଙ୍କୁ ଯେଉଁ ଚଟଣି ଭଲ ଲାଗୁଥିବ ଆପଣ ପକାଇ ପାରନ୍ତି। ମୁଁ କିଛି ଚଟଣି ପକାଇନି, ସେମିତି ହିଁ ବନେଇଛି। ତ ଏବେ ଆମେ ତାକୁ ଫୋଲ୍ଡ କରିବା। ତ ଆମେ ତାକୁ ଏଇ ପଟରୁ ଫୋଲ୍ଡ କରିବା ଷ୍ଟାର୍ଟ କରିବା। ଏମିତି ହିଁ ଆପଣ ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ତାକୁ ଫୋଲ୍ଡ କରିଦେବେ ପୁରା। ଏମିତି ଟିକେ ତାକୁ ସାଇଜ୍ କରିଦେବେ। ହେଇଗଲା। ତ ଏବେ ଆମେ ତାକୁ କାଟିବା। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, ଏମିତି ଆପଣ ଛୁରୀ ସାହାଯ୍ୟରେ ଏମିତି କାଟିବେ। ତାକୁ କାଟିଦେଲି ସବୁ। ଦେଖନ୍ତୁ, ଗୋଟେ ପିସ୍ ଆପଣଙ୍କୁ ମୁଁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏବେ ଆମେ ତାକୁ ଫ୍ରାଏ କରିବା। କେମିତି ଫ୍ରାଏ କରିବା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଆକୁ ୟୁଜ୍ କରିବା। ଏବେ ଦେଖନ୍ତୁ, ଏମିତି ଆ ଦେହରେ ଡିପ୍ କରିବା। କୁ ଆ ଦେହରେ ଏମିତି ଡିପ୍ କରିଦେଇକି ଏବେ ଫ୍ରାଏ କରିବା। ତ ସେପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ତ ପ୍ୟାନ୍ରେ ଏବେ ତେଲ ପକାଇଦେବି। ଏବେ ମୁଁ ତେଲ ପକାଇ ଦେଇଛି। ତ ତେଲକୁ ଗରମ କରିବାକୁ ଦେବା। ତେଲ ଗରମ ହେଇଗଲେ ଆମେ ତାକୁ ସବୁ ଡିପ୍ କରିକି ସେଥିରେ ଫ୍ରାଏ କରିବା। ଏବେ ପ୍ୟାନ୍ ଗରମ ହେଇଗଲାଣି। ତ ଏବେ ଆମେ ଆ ଦେହରେ ପକାଇଥିବା ଆକୁ ଏବେ ବାହାର କରିକି ଗୋଟେ ଗୋଟେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା ପକାଇ ଦେଇଛି। ତ ତାକୁ ଏବେ ଫ୍ରାଏ କରିବାକୁ ଦେବା। ତ ଆମେ ତାକୁ ଡିପ୍ ଫ୍ରାଏ କରିବା। ତ ମୁଁ ତାକୁ ଗ୍ୟାସ୍ ମିଡ଼ିୟମରେ ରଖିଛି, ଯେହେତୁ ସେ ସିଝିବ। ତ ଆପଣ କିଛି ସମୟ ପାଇଁ ତାକୁ ସିଝିବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ସାଇଡ଼୍ ହେଇଗଲାଣି, ତ ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା।
ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏମିତି କରି ମୁଁ ସବୁ ଲେଉଟେଇ ଦେଉଛି। ଏମିତି କରି ମୁଁ ସବୁକୁ ଲେଉଟେଇ ଦେଇଛି। ତ ଏପଟ ସାଇଡ଼୍ ଆମେ ସିଝିବାକୁ ବେଶୀ ସମୟ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ସବୁବେଳେ ସିମ୍ ରଖିବେ, ଜମା ବି ହାଇ କରିବେନି, ନହେଲେ ସେ ଫ୍ରାଏ ହେଇଯିବ ବଟ୍ ଭିତର କିଛି ସିଝିବନି। ଦେଖନ୍ତୁ, ବହୁତ ଭଲ ଭାବରେ ଏବେ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି। ପାଖରୁ ମୁଁ ଆପଣଙ୍କୁ ଲୁକ୍ ଦେଖାଉଛି, ଦେଖନ୍ତୁ। ତ ଏବେ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ସବୁଗୁଡ଼ାକ ମୁଁ କାଢ଼ି ଦେଇଛି। ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ପୁରା ଲୁକ୍ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ କେମିତି ଲାଗିଲା। ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.